ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମୁଁ ମୋର ଏ ସଂସାରର ମୋହ ମାୟା ସବୁ ତ୍ୟାଗ କରିଦେବି, ଦେଇକି ମୋର ପଳେଇବି, ଯାଇକି ସେ ଏକାମ୍ର କ୍ଷେତ୍ରରେ ରହିକି କିଛି ଦିନ ଈଶ୍ୱର ମାର୍ଗୀ ହେଇଯିବା। ଆଉ
କେବେଠାରୁ ଏମିତି ଈଶ୍ୱର ମାର୍ଗୀ ହେଲଣି? ଆଉ
ମୁଁ ସବୁବେଳେ ଈଶ୍ୱର ମାର୍ଗୀ।
ହଁ,
ମୁଁ ଖାଲି ଏଇ ମାୟା ମୋହ ବନ୍ଧନରେ ପଡ଼ିଛି ବୋଲି ନା, ଆଉ ମୁଁ ମୋର ଯାଇକି ଏଠି ଠାକୁରଙ୍କର ପୂଜା ଅର୍ଚ୍ଚନା କରିବି।
ଆଉ ତମେ ଯାଇକି ସିଆଡ଼େ ପୂଜା ଅର୍ଚ୍ଚନା କରିବ, ଏଠି ଯୋଉ ପରିବାର ମେଲେଇଛ ତାଙ୍କ କଥା କିଏ ବୁଝିବ ତମେ ପଳେଇଲେ?
କି ସିଏ ତ ମୋ କଥା ବୁଝୁନାହାନ୍ତି, ମୁଁ କାହିଁ ତାଙ୍କ କଥା ବୁଝିବି?
ଆଚ୍ଛା, ତମେ ଯୋଉ ଈଶ୍ୱର ମାର୍ଗୀ ହବ, ଯାଇ କୋଉଠି ରହିବ?
ମୁଁ ମୋର ଯାଇକି ଲିଙ୍ଗରାଜ ମନ୍ଦିର ପାଖରେ ରହିବି।
ଲୋ ବାବା, ସେଠି ରହିଲେ କେତେ ଟଙ୍କା ଖର୍ଚ୍ଚ ହବ ଆଗ ଜାଣିଛ ନା?
କି ମୁଁ କ'ଣ ସେଠି ଯାଇକି ଘର ଭଡ଼ା ନେଇକି ରହିବି ନା କ'ଣ ଟଙ୍କା ଖର୍ଚ୍ଚ ହବ?
ଆଉ କୋଉଠି ରହିବ?
କି ଆମ ପାଇଁ ଧର୍ମଶାଳା ବ୍ୟବସ୍ଥା ନାହିଁ କି?
ଧର୍ମଶାଳାରେ କ'ଣ ଟଙ୍କା ପଡ଼ିବନି?
ସେଟା ପରା ଗରିବ ଆଉ ମଧ୍ୟବିତ୍ତ ବର୍ଗର ଭକ୍ତମାନଙ୍କ ପାଇଁ ମାଗଣାରେ ରାତି ଯାପନ ବ୍ୟବସ୍ଥା ଅଛି।
ଓହୋ, କିଛି ପଇସା ନେବେନି?
ସେଟା ଖାଲି ମେଣ୍ଟେନାନ୍ସ ଖର୍ଚ୍ଚ ନା ଆଉ।
ଓହୋ, ହଁ, ଆଚ୍ଛା, ଏମିତି ବଢିଆ ବ୍ୟବସ୍ଥା ଅଛି ନା?
ମୋର ସେଇଠି ରହିବି, ଠାକୁରଙ୍କୁ ପୂଜା ଭକ୍ତି କରିବି। ସେ କ'ଣ ଆଜି ଅଛି? ପାଖାପାଖି 100 ବର୍ଷ ହେଲା ସେ ଧର୍ମଶାଳା ଅଛି।
ତୁମେ କୋଉ ଧର୍ମଶାଳା କଥା କହୁଛ କହିଲ?
ଆମର ଦୁଧବାଲା ଧର୍ମଶାଳା, ଆମର ଡାଲମିଆ ଧର୍ମଶାଳା।
ତୁମେ ଯୋଉ କହୁଛ ଏଇ ଯୋଉ ଦୁଦୁଆଲା ଧର୍ମଶାଳା, ସେଟା କାହାର ଧର୍ମ ଥିଲା?
ହଁ, ସେଟା ପରା ଲିଙ୍ଗରାଜଙ୍କର ପରମ ଭକ୍ତ ରାଜସ୍ଥାନ ବିକାନୀରର ରାଜା ହଜାରିଲାଲ ଦୁଧବାଲା ବାହାଦୁର ତାକୁ ତିଆରି କରିଥିଲେ।
ଆଉ ହଁ, ମାନେ ତାଙ୍କର ଏଠି ଆସିକି ଏତେ ଜାଗା ଥିଲା ନା ସେ ଆସିକି ଆଉ
ନା, ସେଟା ତାଙ୍କ ଜାଗା ନୁହେଁ, ଶ୍ରୀଲିଙ୍ଗରାଜ ପ୍ରଶାସନ ସେ ଜାଗା ତାଙ୍କୁ ଯୋଗେଇ ଦେଇଥିଲେ।
ହଁ,
ସେଇ ଜାଗା ଉପରେ ସେ ଶ୍ରଦ୍ଧାଳୁମାନଙ୍କ ପାଇଁ ଗୋଟେ ଧର୍ମଶାଳା କରିଥିଲେ, କରିକି ତାଙ୍କୁ ଉତ୍ସର୍ଗୀକୃତ କରିଥିଲେ।
ତମେ ଯାଇକି ସେଇଠି ରହିବ?
ହଁ, ମୁଁ କେତେଥର ରହିକି ଆସିଛି ନା ଆଉ।
ହଉ, ଏଥରକ ଯାଅ, ଯାଇକି ଦେଖିବ ସେ ଦୁଦୁଆଲା ଧର୍ମଶାଳା ଆଉ ନାହିଁ, ସେଟା ଉତ୍ସର୍ଗୀକୃତ ହେଇଗଲା।
କୁଆଡ଼େ ଗଲା? ଆଇଁ, ଉତ୍ସର୍ଗୀକୃତ ହେଇଯାଇଛି। ଏ ସର୍ବସାଧାରଣଙ୍କ ଧର୍ମଶାଳାଟା ଉତ୍ସର୍ଗୀକୃତ କରା ହେଇଗଲା।
ଲୋ, ସିଏ ସିନା ସର୍ବସାଧାରଣଙ୍କ ସମ୍ପତ୍ତି ହେଇକି ଥିଲା, ହେଲେ କିଏ ତାକୁ ପୈତୃକ ସମ୍ପତ୍ତି ଭଳିଆ ବିକି ଦେଲାଣି।
ଆବେ କିଏ ବିକିଲା ତାକୁ?
ଲୋ, ମୁଁ କ'ଣ RI ନା ତହସିଲଦାର ନା ସବ୍ କଲେକ୍ଟର ନା ସେମିତିଆ ର୍ୟାଙ୍କର ଲୋକ ନା ମୁଁ ଜାଣିବି ତାକୁ କିଏ ବିକିଲା?
ଆବେ ହଜାରେ ଭକ୍ତ ରହିଲା ଭଳିଆ ସେ ଧର୍ମଶାଳା ଅଧ ଏକର ଜମିରେ 3 ମହଲା କୋଠା ଠିଆ ହେଇଥିଲା, କିଏ ତାକୁ ବିକିଲା ନା?
ହଁ ଲୋ, ତାକୁ ନୁହେଁ ନା, ତା ଯୋଉ ସଂସ୍ଥା ତା ପରିଚାଳନା ଦାୟିତ୍ୱରେ ଥିଲା ସେଇ କାଳେ ବିକି ଦେଇଛି।
ହଁ, ସେଇଟା ତ ଦେବୋତ୍ତର ସମ୍ପତ୍ତି, ସେଟା ଦାଖଲ ଖାରଜ କେମିତି ହେଲା?
ସେଟା ରହସ୍ୟମୟ ଭାବରେ ଭୁବନେଶ୍ୱରରେ ଦାଖଲ ଖାରଜ ହେଇଯାଇଛି।
ଏକଥା ତୁ ଜାଣିଲୁ କେମିତି?
ଏକାମ୍ର ଯୋଜନାରେ ଯେତେବେଳେ ଜମି ଅଧିଗ୍ରହଣ ହେଲା ସେଇଠୁ ଜଣା ପଡ଼ିଲା।
ଆଚ୍ଛା, ଏକଥା ଜାଣିଲା ପରେ ବି ସେମାନେ ଚୁପ୍ ବସିଗଲେ? ଆଉ
ନା, ସିଏ ମନ୍ଦିର ପ୍ରଶାସନକୁ ତଦନ୍ତ ପାଇଁ କାଳେ ଜଣେଇଥିଲେ।
ମନ୍ଦିର ପ୍ରଶାସନ ତଦନ୍ତ କଲା?
ମନ୍ଦିର ପ୍ରଶାସନ ତଦନ୍ତ କଣ କରିବ?
ଆଉ
ମନ୍ଦିର ପ୍ରଶାସନ ଏକଥା ଜାଣିଥିବା ସତ୍ତ୍ୱେ ବି ଧର୍ମଶାଳା ପୁଣି ଥରେ କାଳେ କିଣା ବିକା ହେଇଗଲା।
ହଁ, ଆବେ କିଏ କିଣୁଛି ତାକୁ?
ଏଥର ପୁରୀରେ 3 ଜଣ ବ୍ୟବସାୟୀ ତାକୁ କିଣିକି ତାକୁ ଦାଖଲ ଖାରଜ କରିକି ରେକର୍ଡରେ ନାଁ ଚଢେଇ ଦେଇ ସାରିଲେଣି।
ଏଟା ଅବାନ୍ତର କଥା। କି ଦେବୋତ୍ତର ସମ୍ପତ୍ତି ଆଇନ ଅନୁଯାୟୀ ଯଦି ଲିଙ୍ଗରାଜ ତାର ନିଜେ ସତ୍ତ୍ୱଧାରୀ ଅଛନ୍ତି, ତାହେଲେ ତ ସେ ନାଁ ପରିବର୍ତ୍ତନ ହେଇପାରିବା କଥା ନୁହେଁ।
ଇଏ ସିନା ମୂଳ ରେକର୍ଡ ଦେଖିକି ଦାଖଲ ଖାରଜ କରିଥିଲେ ହେଇଥାନ୍ତା, ଇଏ ତ ତା ପର ପଟା ଦେଖିକି ଦାଖଲ ଖାରଜ କରି ପକଉଛନ୍ତି।
ହଁ,
ଆଉ
ପ୍ରଥମଟା ଦାଖଲ ଖାରଜ ହେଲା କେମିତି, ସେଇଟା ତ ପ୍ରଶ୍ନବାଚୀ।
ତୁମେ ସେଇ ପ୍ରଥମ ପାଖରେ ଅଟକିକି ଥାଅ। ତେଣେ ଧର୍ମଶାଳା ଥରେ 7.5 କୋଟିରେ ଡିଲ୍ ହେଇକି ଆଉ ଥରେ 35 କୋଟିରେ ବିକ୍ରି ହବା ପାଇଁ ମସୁଧା ହେଲାଣି।
ମାନେ ଧର୍ମଶାଳା ଆଉ ଶ୍ରୀଲିଙ୍ଗରାଜଙ୍କର ସତ୍ତ୍ୱ ହିସାବରେ ସର୍ବସାଧାରଣଙ୍କର ହେଇକି ନାହିଁ, ଏହା ବ୍ୟକ୍ତିଗତ ମାଲିକାନାକୁ ଚାଲିଗଲାଣି।
ଏ ତୁମେ ସିନା ଏବେ ଏଇଟା ଜାଣୁଛ, ହେଲେ ଏଇଟା କେବେଠୁ ହେଲାଣି?
ଜମି ମାଲିକ ତ ଶ୍ରୀଲିଙ୍ଗରାଜ, ସେ ଧର୍ମଶାଳା ଜମିର ହାଲ ଖାତାକୁ କେମିତି ଚଢ଼ିଲା? ମାଲିକାନା ଆଉ କାହାର? ଇଏ କ'ଣ ଚାଲିଛି କାରବାର? ମନ୍ଦିର ଟ୍ରଷ୍ଟ ବୋର୍ଡ ଅଧିକାରୀ ଦେବେ କି ଟିକେ ଉତ୍ତର?
ମାନେ ତମ କହିବା କଥା ଗିଭ୍ ମି ଆନ୍ସର, ଦେଖ ଖବର ରଖ ନଜର।
ହଁ, ରଖ ନଜର।